ବୈଜ୍ଞାନିକମାନେ ପାତାଳ ଖୋଜି ସାରିଛନ୍ତି, କାରଣ ତାଙ୍କୁ ପୃଥିବୀର କେନ୍ଦ୍ର ଅର୍ଥାତ୍ କୋରରେ ଏକ ନୂଆ ଦୁନିଆ ମିଳିଛି। ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି ଦାବି ହେଉଛି ଯେ ପୃଥିବୀର ଇନର କୋର୍ ମଜବୁତ ରହିଛି, କିନ୍ତୁ ଏକ ନୂଆ ରିସର୍ଚ୍ଚ ଜଣାପଡ଼ିଛି ଯେ ପୃଥିବୀର କେନ୍ଦ୍ରସ୍ଥଳ ନରମ ରହିଛି। ଆସନ୍ତୁ ଜାଣିବା ଏ ନୂଆ ରିସର୍ଚ୍ଚର ବୈଜ୍ଞାନିକଙ୍କୁ କ'ଣ ମିଳିଛି। 50 ବର୍ଷରୁ ଅଧିକ ସମୟ ଧରି ଲୋକମାନେ ଦାବି କରିଛନ୍ତି ପୃଥିବୀର ଇନର କୋରରେ ଅର୍ଥାତ୍ କେନ୍ଦ୍ର ଲୁହା ପଥର ଏକ ଦୃଢ଼ କ୍ଷେତ୍ର ଅଟେ, ଯାହାକୁ ବାହାରେ ତରଳ ଆଉଟକୋର୍ ବା ଲିକ୍ୱିଡ଼ ଆଉଟକୋର୍ ରହିଛି। କିନ୍ତୁ ନିକଟରେ Journal Physics of the Earth and Planetary ଇଣ୍ଟରଭର୍ସିଆ ପ୍ରକାଶିତ ରିପୋର୍ଟ ଅନୁସାରେ ଇନର କୋର୍ ସମ୍ପୂର୍ଣ୍ଣ ଭାବେ କଠିନ ନୁହେଁ। ଏ କଠିନ ଗୋଲା ବହୁ ସ୍ଥାନରେ ଅଳ୍ପ ନରମ ଠାରୁ ରହିଥାଏ ଓ ଏହା ନେଇ ତରଳ ଧାତୁ ଭଳି ମଧ୍ୟ ଦେଖାଯାଇଥାଏ। ଇଂଲଣ୍ଡ ସ୍ଥିତ ୟୁନିଭର୍ସିଟି ଅଫ୍ ବ୍ରିଷ୍ଟଲର ଭୂମିକମ୍ପ ବିଶେଷଜ୍ଞ ଜେସିକା ଇରଭିଂ କହିଛନ୍ତି, ଆମେ ଯେତେ ଶୀଘ୍ର ପୃଥିବୀର ଇନର କୋର୍ ଉପରେ ଅଧ୍ୟୟନ କରୁଛୁ, ସେଥିରୁ ନୂଆ ନୂଆ ଖୁଲାସା ହେଉଛି। ପୃଥିବୀର ଇନର କୋର୍ କୌଣସି କଠିନ ଲୁହା ଭଳି ନୁହେଁ। ଆମେ ପୃଥିବୀର କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବେ ନୂଆ ଦୁନିଆ ଦେଖୁଛୁ। ତେବେ ଜେସିକା ଏହି ଷ୍ଟଡିରେ ସାମିଲ ନଥିଲେ, କିନ୍ତୁ ଏହି ଷ୍ଟଡିକୁ ପଢ଼ିଥିଲେ। ଜେସିକା କହିଛନ୍ତି, ପୃଥିବୀର କେନ୍ଦ୍ର ସେ ଯେତେ ପର୍ଯ୍ୟନ୍ତ ଏକ ବଡ଼ ରହସ୍ୟ ଥିଲା, ଯେଉଁ ପର୍ଯ୍ୟନ୍ତ ଜୁଲ୍ସ ଭର୍ଣ୍ଣ 1984ରେ Journey to the Centre the Earth ଲେଖିନଥିଲେ। ସେ ଲେଖିଛନ୍ତି, ପୃଥିବୀର କେନ୍ଦ୍ର ଫମ୍ପା ରହିଛି, କିନ୍ତୁ 1950ରେ ବୈଜ୍ଞାନିକ ଏହାକୁ ଗ୍ରହଣ କରିନଥିଲେ। ବୈଜ୍ଞାନିକଙ୍କ କହିବା ଅନୁସାରେ ପୃଥିବୀର କେନ୍ଦ୍ରରେ ଭୟଙ୍କର ଗରମ ଓ ଚାପ ରହିଥାଏ। ଏହା ଏତେ ଅଧିକ ଯେ ମଣିଷ ଦ୍ୱାରା ତିଆରି ହୋଇଥିବା କୌଣସି ବାହନ ସେଠାକୁ ଯାଇପାରିବ ନାହିଁ। Bureau report, Shrikshetra news.